2 ଦିନ ହେଲା ତୁଳସୀ ପତ୍ର ଓ କରୋନା ଚିକିତ୍ସାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବାର୍ତ୍ତା। ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଇଛି। ତେବେ ଏଭଳି କୌଣସି ସ୍ୱପ୍ନାଦେଶ କାହାରିକୁ ହୋଇନାହିଁ। ଶ୍ରୀମନ୍ଦିରରେ ସେମିତି କେହି ବଡ଼ପଣ୍ଡା ନାହାନ୍ତି। ଏହା ଏକ ଖବର ଯାହା ସମ୍ପୂର୍ଣ୍ଣ ମିଛ ବୋଲି ସ୍ପଷ୍ଟ କରିଛନ୍ତି ସେବାୟତମାନେ। ଏହି ଗୁଜବ ସାମ୍ନାକୁ ଆସିବା ପରେ ବିଭିନ୍ନ ସ୍ଥାନରେ ଲୋକେ ସକାଳୁ ସକାଳୁ ତୁଳସୀ ପତ୍ର ଖାଇବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ କରୋନା ସହ ତୁଳସୀର କୌଣସି ସମ୍ପର୍କ ନାହିଁ କିମ୍ବା ଜଗନ୍ନାଥଙ୍କର ଏ ସମ୍ପର୍କରେ କୌଣସି ସ୍ୱପ୍ନାଦେଶ ହୋଇନାହିଁ ବୋଲି ବରିଷ୍ଠ ସେବାୟତମାନେ କହିବା ପରେ ଏହି ଗୁଜବର ଅବସାନ ହୋଇଛି।
ନୂଆ ରୋଗ ଆସୁଛି, ଓଡ଼ିଶାକୁ ଆସୁଛି ବୋଲି ଆମେ ଶୁଣା ପାଉଛୁ। ଆମେ ବିଶ୍ୱାସ କରିକି ଆମ ଜଗନ୍ନାଥଙ୍କୁ ଡାକିକି ଆମେ ସେଇ ତୁଳସୀ ପତ୍ର ମହୁ ଦେଉଛୁ। ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥ ବଡ଼ ପଣ୍ଡାକୁ ସ୍ୱପ୍ନରେ କହିଛନ୍ତି। ଆମେ ସେଇ ଶୁଣିକିରି ଆମେ ଏଇ ତୁଳସୀ ପତ୍ର ମହୁ ପିଲାଙ୍କୁ ଦେଉଛୁ।
ଲୋକମାନେ କହୁଛନ୍ତି ଯେ ବଡ଼ ପଣ୍ଡାକୁ ସ୍ୱପ୍ନ ହେଇଛି ଆଉ ପିଲାଙ୍କୁ ତୁଳସୀ ପତ୍ର ମହୁ ଦେବେ, ଆମ ଦେଶ ଓଡ଼ିଶାକୁ ନୂଆ ରୋଗ ଆସୁଅଛି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ। ବିଶ୍ୱାସ କରି ତୁଳସୀ ପତ୍ର ମହୁ ଖାଉଛୁ ଏବଂ ପିଲାମାନଙ୍କୁ 7ଟା ତୁଳସୀ ପତ୍ର ଆଉ ମହୁ।
ଆମେ ଶୁଣିବାକୁ ପାଇଲୁ ଯେ ମୋବାଇଲ ମାଧ୍ୟମରେ ଲୋକ ସବୁ କହୁଛନ୍ତି ଯେ ଜଗନ୍ନାଥଙ୍କର ଏଇ ଯେଉଁ ରୋଗ ଆସିଛି, ତାପରେ ଆପଣ ତୁଳସୀ ପତ୍ର 7ଟି ଆଉ ମହୁ କିରି ଖାଇଲେ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ଯେ ରୋଗ ହେବ ନାହିଁ ବୋଲି କହୁଛନ୍ତି। ଆଉ ମୋବାଇଲରେ ନେଟ୍ରେ ମଧ୍ୟ ସବୁ ଛଡ଼ା ହେଉଛନ୍ତି, ଲୋକ ସବୁ ଶୁଣାଇକି ପାଉଛନ୍ତି ଆମେ।